ସହ ପ୍ରାୟୋଜକ।
ଅଜନ୍ତା ସୁଜ୍, ପାଦର କଥା ଶୁଣନ୍ତୁ।
ନମସ୍କାର, ସପ୍ତାହ ଯାକର ତମାମ ଖବର ସହ ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ ବିକଳ ଟିଭି କରୁଛି ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ବିକଳ ଟିଭିର ବିଶେଷ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍। ବନ୍ଧୁ, ସବୁଥର ପରି ଆଜି ମଧ୍ୟ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିକଳ ଟିଭି ହାତରେ ଆସି ଲାଗିଛି। ତେବେ ଚାଲନ୍ତୁ ସେଇ ଖବରକୁ ଆରମ୍ଭ କରିବା ଏବଂ ଡାକିବା କିଛି ବିକଳିଆମାନଙ୍କୁ।
ବଟକୃଷ୍ଣ, ବଟକୃଷ୍ଣ।
ଏ ନମସ୍କାର ବଟକୃଷ୍ଣ ବାବୁ।
ଆଜ୍ଞା।
ବସନ୍ତୁ।
ହଁ, thank you, thank you.
ଆଚ୍ଛା, ଆଉ କିଏ ଥିଲା ତାଙ୍କୁ ପଠାଅରେ, କ'ଣ ଟାଇମ୍ ୱେଷ୍ଟ କରୁଛ?
ଅନନି ମୂଳ, ମତେ ତମେ ଚିହ୍ନିନ, ମତେ ବି ମୋ ଅସଲ ରୂପ ଦେଖାଇ ଆସେ ହେଲା। ତମେ ବୋଧେ ମୋ ବଡ ପୁଅ ସାଙ୍ଗ କଥା ଜାଣିନ ଆଉ। ହାଇକୋର୍ଟ ଓକିଲ, ଗୋଟେ କେସ୍ ଠୁଙ୍କି ଦେବି।
ଆରେ ଯଦି
ଯାଇକି ନାଲି କୋଠା ଦେଖେଇଦେବି।
ଇଏ କ'ଣ ଅଛ, ତାଙ୍କୁ ଟିକେ ବୁଝେଇ ସୁଝେଇ ପଠାଅ ଭିତରକୁ।
ଦେଖେଇବେ।
ଆସ।
ମୂଳା ବାବୁ, ଏପଟକୁ ଆସ ହୋ। ମର୍ଦଙ୍କ ଭିତରେ କଣ ମୁଁ ବସିବି ନା କଣ?
ମୂଳା ଭାଇ, ମୂଳା ଭାଇ, ମୂଳା ଭାଇ, ତମେ ଏଠି ବସ ଟିକେ, ଶାନ୍ତ ହେଇକି, ଶାନ୍ତ ହେଇକି ବସ।
ମୁଁ କିଛି ବୁଝିପାରୁନି, ସିଏ କ'ଣ କହିଲେ ନାଲି କୋଠା ଦେଖେଇଦେବେ? କ'ଣ ଆପଣଙ୍କର କିଏ ପୋଲିସ ନା କ'ଣ?
ହଁ, ସେ ମୋ ପୁଅଟା।
ପୁଅ ପୋଲିସ ଅଛନ୍ତି?
+2 ପଢୁଛି ତାଙ୍କ ସାନ, ତାରି କଥା କହୁଛନ୍ତି, ସେ ପୋଲିସ ହବ।
ଏ ପାଠ ପଢିବା ପୋଲିସ ହବ, ଆପଣ ଦେଖିବନି କି?
ଆଉ ସିଏ ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ପୁଅ ଏବେ +2 ପଢୁଛି, ସେ ପୋଲିସ ହବ, ଆପଣ ଏଇ କଥା କହି ଏ ଭଦ୍ର ବ୍ୟକ୍ତିମାନଙ୍କୁ ଧମକ ଦଉଛନ୍ତି?
ଆଜ୍ଞା, ଆମ ଦି ଜଣ ଖାଲି ନୁହଁ, ଆମ କଲୋନୀ ସାରା ଲୋକଙ୍କୁ ଆଜ୍ଞା।
ମାନେ ମୁଁ କଣ ତ ସତ ଯୋଉଟା କହିଲି। ମୋ ସହିତ ଲାଗିବ, ମୁଁ ଛାଡ଼ିଦେବି?
ସାର୍, ଦୟାକରି ଆପଣଙ୍କ ପରିଚୟରେ ଟିକେ।
ମୋ ପରିଚୟ ଆଜ୍ଞା ପଚାରୁଛନ୍ତି?
ଆଜ୍ଞା ସାର୍।
ମୋ ପରିଚୟ?
ଆଜ୍ଞା।
ମୋ ନାଁ ହେଲା ମୂଳାଧର। କଣ ବୋଲି ଭାବିଛ?
ଆଚ୍ଛା, ଆପଣ ତାହେଲେ ମୂଳାଧର କ'ଣ ବୋଲି ଭାବିଛ କି? ଆଚ୍ଛା।
ତା ନାଁ ତ ମୂଳା, ମୂଳା ଧରା ପୁଣି କଣ ବା? ତା ନାଁ ତ ମୂଳା।
ହେଇ ଯୋ ନାନୀ।
ମୂଳା ବାବୁ, ଆପଣ ଟିକେ ଶାନ୍ତ ରୁହନ୍ତୁ, ଘଟଣାଟା କ'ଣ ଟିକେ କୁହନ୍ତୁ, ଦର୍ଶକମାନେ ବି ଜାଣିବା ପାଇଁ ଚାହୁଁଛନ୍ତି ଘଟଣା କ'ଣ।
ଆଜ୍ଞା, ଇଏ ଘଟଣା କ'ଣ ହେଇଛି, ଇଏ ଯୋଉ ବୟସ୍କ ମହିଳା ଆସିଛନ୍ତି ଆଜ୍ଞା, ତାଙ୍କ ଘର ଦେଇକି ଆମ କଲୋନୀ ରାସ୍ତାଟି ଯାଇଛି।
ଆଚ୍ଛା।
ଯଦି ଯାଇଛି, ଆମେ ସେ ରାସ୍ତାରେ ଯିବା ଆସିବା କରିବୁ କି ନାହିଁ ଆଜ୍ଞା?
ହଁ, ନିଶ୍ଚିନ୍ତ।
କରିବୁ, କିନ୍ତୁ ଆମେ ଯାଇପାରୁନାହୁଁ।
କ'ଣ ପାଇଁ?
ଇଏ ଆଜ୍ଞା କ'ଣ କରିବେ, ତାଙ୍କର ଘର କାମ ହବ ବୋଲି ବାଲି, ସେ ଚିପ୍ସ, ସେ ଇଟା, ରଡ଼ ସବୁ ଆଣିକି ଆଜ୍ଞା ସେଇ ରାସ୍ତାଟା ଉପରେ ଆଗ ସୁଜେଲା ଭଳିଆ ପକାଇ ଦେଇଥିବେ, ଆପଣ ସେ ବାଟେ ଯିବା ଆସିବା କରିପାରିବେ ନାହିଁ।
ଆରେ ଦିନେ ନୁହେଁ, ଓଳିଆ ନୁହେଁ, 3.5 ବର୍ଷ ଧରିକିରି କେମିତି ଯିବୁ କୁହନ୍ତୁ?
ଆଉ
ଆଜ୍ଞା, ପଚାରନ୍ତୁ ଆମେ କେମିତି
କଣ ବୋଲି ଭାବିଛ?
ମାଉସୀ, କ'ଣ ଉତ୍ତର ରଖିବେ ମାଉସୀ ଏ ପ୍ରଶ୍ନର?
କଣ ହେଲା? ନା ମାଉସୀ କଣ ଡାକୁଛ? ନା ମାଉସୀ କଣ ଡାକୁଛ? ମୁଁ ମାଉସୀ ଭଳିଆ ଦେଖାଉଛି? ନା, ମୁଁ ମାଉସୀ ଭଳିଆ ଦେଖାଉଛି? ଏବେ ମୋ ଘର କାମ ହବ, ଚିପ୍ସ, ଇଟା, ସିମେଣ୍ଟ, ବାଲି ମୁଁ ମୋ ଘର ଦ୍ୱାର ନ ରଖି ଆଉ କୋଉଠି ରଖିବି? ନା ମୁଁ ଆଉ କୋଉଠି ରଖିବି ହୋ?
ଭାଉଜ, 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 ତମେ ବସ, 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 ଆମେ ଆଇଛେ, କଥା ବୁଝା ହବ, ତମେ ବସ।
ବସ। ବସ।
ନାଇଁ ଆଜ୍ଞା, ସିଏ ଯୋଉ କହୁଛନ୍ତି ବାଲି, ସିମେଣ୍ଟ, ଇଟା ଆଣିକି ରଖୁଛନ୍ତି, ଆମ କହିବା କଥା ରାସ୍ତାଟି ଅଛି, ତମେ ସେ ରାସ୍ତାଟା ଘୁଞ୍ଚେଇକି ରଖ, ନହେଲେ ଯେବେ କାମ ହବ ତମେ ସେବେ ଆଣିକି ପକାଅ, ତାପରେ ନେଇ କାମ କର।
ଯେ ତାଙ୍କୁ ମନା, ଆପଣ ଯେତେବେଳେ ମନା କରୁଛନ୍ତି ନାଇଁ ରାସ୍ତାରେ ପକାନ୍ତୁନି, ସେ କ'ଣ ଉତ୍ତର ଦଉଛନ୍ତି?
ମନା କରିବେ ଆଙ୍କୁ।
ଇଲୋ ବୋପା ମା!
କହିବେ ଜାଣିନ, ମୁଁ ମହିଳା କେସ୍ କରିଦେମି, ତମ ନାଁରେ ଦଫା ନଗେଇଦେମି, ମୋ ପୁଅର ସାଙ୍ଗର ଭାଇ ଓକିଲ, ମୋ ସାନ ପୁଅ ପୁଲିସ ହବ, ତମ କାର ଘର ଦେଖେ ଏମିତି।
ବାଉଳି ମ୍ୟାଡାମ, ଆପଣ ପୁଅର ସାଙ୍ଗ ସେ ଓକିଲାତି ପ୍ରାକ୍ଟିସ କରୁଛି, ତା ନାଁ କହି ଆପଣ ଏମାନଙ୍କୁ ଧମକଉଛନ୍ତି ଯେ ନାଲି କୋଠା ଦେଖେଇଦେବି।
ମଲା, ଆଉ ଏମାନେ ସବୁ ସେଇଭଳିଆ ହଉଛନ୍ତି, ଆଉ କହିଲେ କଣ ହେଲା କି?
ନା, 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 ମୋ କହିବା କଥା ତାଙ୍କର ଯୋଉ କାମଟି ହବ ଆଜ୍ଞା, ଜିନିଷଟି ଆଣି ପକେଇଲେ ଦିନେ ଦି ଦିନ ଭିତରେ ଉଠେଇକି କାମ କରିଦବ, କି ସାଇଡରେ ପକେଇଲେ ଲେବର ଆଣିକି ଭିତରକୁ ଉଠେଇଦବ।
ନିଶ୍ଚିନ୍ତ ଭାବରେ।
କିନ୍ତୁ 3 ବର୍ଷ ଲେଖା କାହିଁକି ପକଉଛନ୍ତି ତାଙ୍କୁ ଟିକେ ପଚାର।
ଇଏ ବୁଢା ଶୁଣ, ଇଏ ଯୋଉ ମଉସା ନା ମଉସା, ମଉସାଙ୍କର ପେନସନ ଟଙ୍କାଟା 3 ମାସକୁ ଥରେ ମିଳୁଛି।
ହଁ।
ମୁଁ ତ ପୁଣି ଧୀରେ ଧୀରେ ବାପା କାମ ଦାମ କରିବି, ମୋ ଉପର ମହଲା ମୁଁ ଧୀରେ ଧୀରେ କରିକି ଉଠେଇବି। ସେ ସମୟ ପର୍ଯ୍ୟନ୍ତ ମୁଁ କଣ ଖପାଡ଼ି ଦେବି ମୋ ଜିନିଷକୁ? ମୋ ଘର ଦୁଆର ମାନେ ମୋ ଜିନିଷ ରଖିଲି, ମାନେ ଆକର ସବୁ କଣ ହଉଛି ଲୋ?
କାଇଁ 3 ବର୍ଷ ହେଲା ତମେ କାମ କରୁଛ, କାଇଁ ମୁଁ ତ ଗୋଟାଏ ଦିନ ମିସ୍ତ୍ରୀ ଆସିବାର କୋଉଠି ଦେଖିନି। 3 ବର୍ଷ ହେଲା କାମ ଚାଲିଛି ଆଉ।
ଅନାନି ମୂଳା, ମୋ ପାଟି ଖୋଲ ନା କହିଦଉଛି।
କଣ ପାଟି ଖୋଲିବିନି? କଥାଟାକୁ ତ କଥା କହୁଛି, ମୁଁ ପାଟି କଣ ଖୋଲିବିନି?
ଇଏ ବୋଧେ ମୋ ପୁଅ ସାଙ୍ଗ କଥା ଜାଣିନାହାନ୍ତି ଆଉ। ମୋ ପୁଅ ସାଙ୍ଗକୁ ଚିହ୍ନିନ ତମେ ସବେ।
ସେ କ'ଣ କିଛି କମ୍ପ୍ଲେନ୍ କରନ୍ତି ଯେ ମୋ ଘର ବାଟ ଦେଇ ଯିବନି?
କମ୍ପ୍ଲେନ କରିବେ, କମ୍ପ୍ଲେନ ଆଜ୍ଞା, ଘର ଆଗରେ ବାଲି ଆଣିକି ପକେଇ ଦେଇଥିବେ, ଯଦି ଆପଣ ଗୋଡ଼ ଟିକେ ବାଜିକି ବାଲି ଟିକେ ଛିରିକି ଗଲା, କ'ଣ କ'ଣ ସେଠି ପରିସ୍ଥିତି ହୁଏ ଆପଣ ଦେଖନ୍ତୁ, ତାପରେ ଯାଇ ଜାଣିବେ।
ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି ଦୟାକରି ସେ ଭିଡ଼ିଓ ଯୋଉ ଆମ ପାଖରେ କ୍ଲିପ୍ ଅଛି ତାକୁ ପ୍ଲେ କରନ୍ତୁ।
ହେଲା, ଚାଲ, ହେଇ ଦେଖୁନୁ।
ରାସ୍ତା ଉପରେ ବାଲି ଗୁଡ଼ା ଗଦା କରିଦେଇଛି। ଚଲ ଦେ, ବାଲି ଉପରେ ଚଢ଼ି ଚାଲ ଚାଲ। ଆ ଗୋଡ଼ ଖସୁ, ଚାଲ।
ହାଇ, କଣ? ନା ନା, କଣ? ନା ନା, କଣ ବାବା, ମୋ ବାଲି ଉପରେ ତମେ ଚଢିକି ଯାଉଛ?
କି କଥା କହୁଛୁ? ରାସ୍ତା ଉପରେ ବାଲି ଗୁଡ଼ା କାହିଁ ଗଦା କରୁଛୁ?
କଣ ରାସ୍ତା? ନା ନା, ତମେ ଗୋଟେ ଏଡେ ବଡ ଲୋକଟେ, ତମ ଆଖି ଦେଖାଉନି?
କଣ ଦେଖାଯିବ?
ବାଲିଟା ଉପରେ ତମେ ଚଢି ଯାଉଛ?
ବାଲି ଉପରେ ଚଢିଯିବୁ ନା ରାସ୍ତା?
ମୁଁ ଏଠି ଘର କରିମି ବୋଲି ବାଲି ପକେଇବି, ତମେ ଆସି ବାଲିଟା ଉପରେ ଚଢି ଯାଉଛ। ନା ନା, ଏଇଟା ତମେ ମୂଳା ଠିକ କରୁଛ?
କଣ ମୂଳା? ନା, ନା।
ଏ ମୂଳା, ତମେ ଚିହ୍ନିନ ମତେ।
କଣ ଚିହ୍ନିବି?
ମତେ ଚିହ୍ନିନ ତମେ।
ନା, କଣ ଚିହ୍ନିବି କଣ?
ମୋ ପୁଅର ସାଙ୍ଗକୁ ବୋଧେ ତମେ ଜାଣିନ ଆଉ। ନାଲି କଠା ଦେଖେଇଦେବି। ମୋ ବାଲିଟା ଉପରେ ଲୋ ଲୋ, ଦେଖୁଛୁ ନା କେତେ ଗଡେଇ ଦେଇଗଲେ। ମୁଁ ଏଇନେ କଣ କରିବି କହିଲ?
ଭାଇ, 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 କଣ ହେଲା?
କଣ ହେଲା ମାନେ?
ଆରେ, ରାସ୍ତା ଉପରେ ବାଲି ରଖିଛି। ନା, ନା, ଆମେ ଯିବୁ ନା।
ବାଲିଟା ଉପରେ ଚଢିକି ଯାଉଛି ଏ ଲୋକଟା।
ବାଲି ଉପରେ, ରାସ୍ତା ଉପରେ, ଆଉ ରାସ୍ତା କଣ ବାଲି ଉପରେ ଡେଇଁକି ଯିବୁ?
ଆରେ ହେଇ, କଥା କହୁଛି ଲୋ।
ରୁହ, ଯଦି ଲୋକଟା ଗୋଟେ ଚଢିଗଲା ଚଢିଗଲା ଚଢିଗଲା, ତମ ରାସ୍ତାରେ ବାଲିଟା ପକେଇଲେ ଚଢିଯିବନି?
କଣ ରାସ୍ତା? ନା ନା, କହିଲେ ମୋ ରାସ୍ତାରେ ମୁଁ ପକେଇଲି, ମୋ ଘର ସାମ୍ନାରେ ମୁଁ ବାଲି ପକେଇବି, ଆଉ ତମର ସବୁ କଣ ହଉଛି ବା?
ଆରେ, ଘର ସାମ୍ନାରେ ପକେଇଲେ ଆମେ ରାସ୍ତାରେ ଚାଲିବୁନି ନା କଣ?
ନାଲି କଠା ଦେଖେଇଦେବି, ଗୋଟେ କେସ୍ ଦେଇଦେବି, ନାମ ନଉଥିବ ଏକାଥରେ, ବୁଝିଲ? ମୋ ପୁଅର ସାଙ୍ଗ କଥା ତମେ ମାନେ କେହି ଜାଣିନ ବୋଧେ?
ନାଲି କୋଠା ଭାରି ନାଲି କୋଠା ଦେଖେଇଲା ବାଲା, ଆଉ କଣ ବୋଲି ଏତେ ପାଇଛୁ?
ଇଏ ମୂଳା ତ ଭାରି ମୁହଁ ମୁଁ ଦେଖୁଛି ଆଉ। ଆଲୋ ହେଇ, ଏ ଛୁଆକୁ ବି ଯାଇ, ଏ ମୂଳା, ଛୁଆ ନେଇ ଯା। I I.
ଯଦି ଆମେ ଯିବୁ ନା, ଆମେ ଯିବୁ କୋଉ ବାଟେ ତାହେଲେ?
କୋଉ ବାଟେ ମାନେ? ବାଲି ପଡିଛି ମାନେ ରାସ୍ତାରେ ତମେ କେହି ଯାଇପାରିବନି।
କି କଥା?
ଏପଟେ କେହି ଯାଇପାରିବେନି, ବାଲି ପଡିଛି ମାନେ ମୋ ରାସ୍ତା।
ହଉ ହଉ, ଭାଉଜ, ହେଲା ହେଲା, ତମେ ଆଉ ରାଗନି। ମୁଳାଉ, ତମେ ଜମା ବ୍ୟସ୍ତ ହୁଅ ନା, ତମେ ଚାଲ, ଆମେ ଭାଉଜଙ୍କ କଥା ଫେର ବୁଝିବା। ଚାଲ ଚାଲ ତମେ।
ଯାଅ ମ ତମେ ସବୁ।
ଚାଲ, ଚାଲ, ଆମର ଚାଲ।
ଏଠି ଗୋଟେ ନାଟ ମସଲା ଆଲୋ। ଆଜି ଧରା ପଡିଛନ୍ତି ଆଉ। ନାଲି କଠା ଦେଖାଇଦେବି, ଚିହ୍ନି ନ କାଇ ମୋ ପୁଅର ସାଙ୍ଗକୁ ବୋଧେ କେହି ଚିହ୍ନି ନାହାନ୍ତି ଆଉ।
ହେ ଭଗବାନ! ବାଉଳି ମାଉସୀ, ଆପଣ କ'ଣ ଦିନ ସାରା ଘର ଦୁଆର ମୁହଁରେ ଜଗିକି ବସିଛନ୍ତି, କିଏ ଆପଣଙ୍କ ବାଲି ଉପରେ ଚଢ଼ିଗଲା, କିଏ ଆପଣଙ୍କ ଘର ବାଟ ଦେଇଗଲା?
ମଲା, ବାଲିଟା କଣ ଶସ୍ତା ପଡୁଛି ନା କଣ?
ତାହେଲେ ଆପଣ ଯେତେବେଳେ ଘର କାମ କରିବେ ସେତିକି ବେଳେ ବାଲି ମଗାଉନାହାନ୍ତି, ଆଗତୁରା ଆଣି କାହିଁ ରଖୁଛନ୍ତି?
କି କଥା କହୁଛ ପୁଅ ତମେ? ଆରେ ଦିନ ରାତି ସବୁ ପେଟ୍ରୋଲ ଦର ବଢୁଛି, ସେ ଡିଜେଲ ଦର ବଢୁଛି, ଇଏ ବାଲି ରେଟ୍ କଣ ବଢିବନି? ମୁଁ କମ ସମୟରେ କିଣି ରଖିଦେଇଛି, ମୋ ଘର କାମ ଯେତେବେଳେ ହବ କମ ଖର୍ଚ୍ଚ ହବ। ଏତେ ବି ଇଏ ପାଠ ପଢୁଆ ଛୁଆଟା କେହି ବୁଝିପାରୁନାହାନ୍ତି।
ଗୋଟେ ଭଲ କାମ କରିଦେଇଛି ଆଉ।
ଆଜ୍ଞା।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବାଉଳି ଆଣ୍ଟି। ଯଦି ତାଙ୍କୁ ଯୋଉ ଜିନିଷ ସେ ରଖିଛନ୍ତି, ବାଲି ହଉ, ସିମେଣ୍ଟ ହଉ, ଯାହା ବି ହଉ, ତାଙ୍କ ଘର ଆଗରେ ଇଟା ହଉ, ଯଦି କିଏ ଟିକେ ଛୁଇଁଦେଲା ବା ଚଢ଼ିକି ପଳେଇଲା, ସିଏ ତାଙ୍କ ପୁଅର ସାଙ୍ଗ କ'ଣ କରୁଛି ତା ନାଁ ନେଇ ସାଙ୍ଗର ଭାଇ ଏମାନଙ୍କୁ ନେଇ ଧମକ ଦଉଛନ୍ତି।
ସାଙ୍ଗର ଭାଇ ଆଜ୍ଞା।
ହାଇକୋର୍ଟର ଓକିଲ।
ହାଇକୋର୍ଟର ଓକିଲ ଅଛନ୍ତି, କିନ୍ତୁ ସେ ଦେଖିଲା ବେଳକୁ ଓକିଲାତି ପ୍ରାକ୍ଟିସ କରୁଛନ୍ତି।
ସେ କଣ ହବନି ଓକିଲ?
ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ବାଉଳି ଆଣ୍ଟି, ଯିଏକି କୋର୍ଟ କଚେରୀ ପୋଲିସର କଥା କହି ତାଙ୍କ ପଡ଼ୋଶୀମାନଙ୍କୁ ରୀତିମତ ଧମକେଇ ଚାଲିଛନ୍ତି।
କଣ ବୋଲି ଭାବିଛି କି ଆମକୁ? ଖାଲି ଆମେ ଲେଡିଜ ବୋଲି ଛାଡ଼ି ଦଉଛୁ।
ମୂଳା ଭାଇ, ମୂଳା ଭାଇ, ଟିକେ ବସ ବସ।
କଣ ବସିବ?
ଆଚ୍ଛା ଆଣ୍ଟି, ମୋତେ ଗୋଟେ କଥା କୁହନ୍ତୁ, ଆପଣ କେବେ ଘର କାମ କରିବେ? ବର୍ଷକ ପୂର୍ବରୁ ଆପଣ ଇଟା ବାଲି ଯାହା ପାରିବେ ଘର ଆଗରେ ଆଣି ଗଦେଇ ଦେବେ।
ରାସ୍ତା ହେଲା ସରକାରର, ସରକାରର ରାସ୍ତା ଉପରେ ସମସ୍ତଙ୍କର ଅଧିକାର ଅଛି। ମୁଁ ବି ମୋ ଅଧିକାର ସେଠୁ ନେଲି, ମୁଁ ରଖିଛି, କାମ ସରିଲେ ଉଠେଇ ନେବି। ନା, ଆମେ କଣ ଆଉ ସରକାର ରାସ୍ତାରେ ଚଳିପାରିବୁନି ନା କଣ? କଣ ସବୁ କହୁଛ? ଆମେ ଆଉ ସରକାର ରାସ୍ତାରେ କିଛି ଚଳିପାରିବୁନି?
ନା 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 ଆଜ୍ଞା, ସରକାର ରାସ୍ତା ସେ କଥାଟି ଠିକ, ଆମେ ସେ କଥା ମନା କରୁନୁ। ତା ବୋଲି ତମ ଘର କାମ ହବ ବୋଲି ସେଦିନ ଆମମାନେ ସବୁ ଆଉ କେହି ଅଫିସ ଯିବେନି, ଆମ ପିଲାମାନେ କେହି ଅଫିସ ଯିବେନି, ପିଲାମାନେ ଆଉ ସ୍କୁଲକୁ କେହି ଯିବେନି, ମେଡିକାଲ କେହି ଅତି ଅର୍ଜେଣ୍ଟ ପଡ଼ିଲେ ବି ଯାଇପାରିବେନି। ସେଦିନ ରାସ୍ତାଟି ପୁରା ବନ୍ଦ ହେଇକି ରହିବ ତାଙ୍କ ପାଇଁ।
ମାନେ ଇଏ ତ ମୁଁ ଦେଖୁଛି ବଡ଼ ଆଶ୍ଚର୍ଯ୍ୟ କଥା, ଆଶ୍ଚର୍ଯ୍ୟ କଥା।
ଆମେ ତ ଘର କରିଥିଲୁ। ଆମେ ଘର କରୁଛୁ, ଆମେ ଯେମିତି କଥା କରିଥିଲୁ କୁହନ୍ତୁ।
ଆଜ୍ଞା, ଖାଲି ସେତିକି ଆଶ୍ଚର୍ଯ୍ୟ ଆପଣ ଭାବୁଛନ୍ତି ସେଇଟା ଶୁଣିକି? ଇଏ ଘର କାମ ଯେତେବେଳେ କରନ୍ତି, ଏ ଭାଉଜ ଯେତେବେଳେ ଘର କାମ କରନ୍ତି, ଘର ଘର ବୁଲିକିରି ଆଜ୍ଞା କ'ଣ କୁହନ୍ତି ଆପଣ ଦେଖି ଦିଅନ୍ତୁ, ତାପରେ ଯାଇକି ଜାଣିପାରିବେ।
ବାଉଳି ଆଣ୍ଟି ତାଙ୍କର ଘର କାମ କରିବା ପୂର୍ବ ଦିନ କ'ଣ ଘର ଘର ବୋଲି କହନ୍ତି, ଦୟାକରି ସେ ଭିଡ଼ିଓ ଟିକେ ପ୍ଲେ କରନ୍ତୁ, ଆମେ ଜାଣିବା।
ଲୋ ଝିଲି ବୋଉ, ଝିଲି ବୋଉ, ମୋ ଘରେ ବାଲି ପକେଇଛି ମୋ ଦୁଆରେ, ଖବରଦାର କୋଉ ଛୁଆଙ୍କୁ ଛାଡ଼ିବୁ ନାହିଁ। ତୁ ବି ଯିବୁ ନାହିଁ, ଯିବା ଆସିବା ବନ୍ଦ କରିଦିଅ ମୋ ରାସ୍ତା ଦେଇକି। ବାଲି ପଡିଛି, ମୋର ଘର କାମ ହବ, ଆଗକୁ ତ କହିଦଉଛି। ନାତିଆ, ମୋ ଘର ଦେଇକି ଯିବୁ ନାହିଁ ରେ, ମୋ ଘର କାମ ହବ, ବାଲି ଫାଲି ପକେଇଛି ମୋ ଘର ଦେଇ, ଖବରଦାର କେହି ଯିବନି, ଗୋଡ଼ ଗଣ୍ଠି। ଏଇ ମୂଳା, ଆଇଲୁ ଆଇଲୁ।
କଣ ହେଲା?
ଆ ମା।
କଣ ହେଲା? କଣ ହେଇଛି?
ଏ ମୂଳା, ମୋର ଘର କାମ ହଉଛି, ମୁଁ ସେଠି ବାଲି ସିମେଣ୍ଟ ଇଟା ପକେଇଛି, ମୋ ଘର ଦେଇ କେହି ଯିବନି। ଆଉ ଯଦି ଯାଇଥିବ ଗୋଡ଼ ଗଛିକି ହାଣି ଦେବି ସିଧା।
ତମେ ଘର କାମ କଲେ ଆମେ ଘରୁ ବାହାରିବୁନି?
କଣ ବାଲି ସିମେଣ୍ଟ ଇଟା ପକେଇବି, ତମେ ସେପଟେ ଯିବା ଆସିବା କରିବ, ଏଠି ପଇସା କଣ ଗଛରେ ଫଳୁଛି?
ଆମେ ସବୁ ଘର କରୁଛୁ ଏମିତି ରାସ୍ତା ଉପରେ ଗଦା କରିକି।
ମୁଁ ସେ କଥା କିଛି ଜାଣିନି ମୂଳା, ମୋ ଘର ଦ୍ୱାର ଦେଇକି ମୋ ରାସ୍ତା ଦେଇକି ଯେମିତି କେହି ନ
କି ଅଦ୍ଭୁତ କଥା କରୁଛୁ, ମୁଁ କିଛି ବୁଝିପାରୁନି।
ମୋ ପୁଅକୁ ତମେ ଚିହ୍ନିନା ବୋଧେ, ଆଉ ମୋ ପୁଅ ତମକୁ ଏକାଥରେ ଥାନା ଦେଖେଇଦବ, ବୁଝିଲ?
କାଇଁ, ତମ ପୁଅ ପୁଲିସ ଅଛି କି?
ପୁଲିସ ନାହିଁ, ସେ ପୁଲିସ ହବ, ପାଠ ପଢୁଛି ପୋଲିସ।
ଓ, ପାଠ ପଢୁଛି। ପାଠ ପଢିକିରି ପୁଲିସ ହେଲେ ଆମେ ଥାନା କଥା ବୁଝିବୁ।
ମୋର ଘର କାମ ହବ, ମୁଁ ମୋ ସେଠି ବାଲି ପକେଇଛି, ସିମେଣ୍ଟ ପକେଇଛି, ଇଟା ପକେଇଛି। ଖବରଦାର କେହି ଯିବନି ସେପଟକୁ।
ତାମାନେ ତମେ ମାସ ମାସ ଧରିକିରି କାମ କରିବ, ଆମେ ଘରୁ ବାହାରିବୁନି?
ଜମା ଜବାବ ଦେନା ମୂଳା, ଖବରଦାର କହୁଛି, ଚୁପଚାପ କି କହୁଛି, ମୋ ଘର ଦ୍ୱାର ଦେଇ କେହି ଯିବନି, ମୁଁ ଚାଲିଲି।
କି ଅଦ୍ଭୁତ କଥା, ମୁଁ କିଛି ବୁଝିପାରୁନି। ମାସେ ମାସେ ଧରିକି ତମେ ରାସ୍ତାରେ ପକେଇବ ବାଲି, ଆମେ ଘରୁ ବାହାରିବୁନି। ଭଲ ଘର କାମ କରୁଛ ଆଉ।
ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ବାଉଳି ଆଣ୍ଟି, ଆପଣ ଘର କାମ ନେକ୍ସଟ ଦିନ କରିବେ, ପୂର୍ବ ଦିନ ଅଧିକାର ସାବ୍ୟସ୍ତ କରିବା ପାଇଁ ଘରେ ଘରେ ବୁଲି କହିବେ ମୋ ବାଟ ଦେଇ କେହି ଯିବ ନାହିଁ। ବଢ଼ିଆ।
ଆଜ୍ଞା ଦେଖନ୍ତୁ,
ଜଣେଇଦେବେ ଆଉ।
ଇଏ ଭାଉଜ ଯୋଉ ଘର କରୁଛନ୍ତି, ଆମେ ମାନେ ତ ସେଠି ବି ଘର କରୁଛୁ। କିଛି ଘର ହେଲା ପରେ ମଧ୍ୟ ଆମେ ସେଠି ଘର କରୁଛୁ। ନା ଆମେ ଘର ଯାଇ କୋଉଠି ତିଆରି କରିଦେଇକି ଆଣି ସେଠି ଆଣିକି ଥୋଇଦେଲୁ ଚୁପ୍ ଯାଇ?
ନା ନା, ତା ତ ସମ୍ଭବ ନୁହଁ।
କାହାରି କମ୍ପ୍ଲେନ୍ ନାହିଁ, କାରଣ ତାର ପ୍ରପର ପ୍ଲାନିଂରେ କରିବାକୁ ପଡ଼ିବ, ସେଇଟା ଆମେ କରିଛୁ।
ନା ନା, ଆମେ କଣ ସେ ଭାବିଛନ୍ତି ଆମେ ଉଠା କାନ୍ତିଆ?
ଭାଇ ବସ ବସ।
ନନା ମୂଳା, ପାଟି ଚିଲାନି କହିଦଉଛି। ମୋ ପୁଅର ସାଙ୍ଗକୁ ଇଏ ଚିହ୍ନି ନାହାନ୍ତି ଆଉ ନାଲି କୋଠା ଦେଖେଇଦେବି ଆକୁ। ଆଲୋ।
କଣ ବୋଲି ଭାବିଛ କି ଆମକୁ?
ମୂଳା ବାବୁ।
ଆଜ୍ଞା।
ସାର୍ ଅଛନ୍ତି ଆମର।
ଆଜ୍ଞା।
ସିଏ ମାନେ କଣ କରନ୍ତି? ମାନେ ସେ ତ ସବୁ କଥାରେ ଉଠି ପଡୁଛନ୍ତି ମାରିବା ପାଇଁ।
ମାନେ କଣ ବୋଲି ଭାବିଛନ୍ତି କି?
ବସ ବସ ଭାଇ ବସ।
ବଟା ବସି କଣ କରନ୍ତି?
ସିଏ ଯୋଉଠି ଗଣ୍ଡଗୋଳ ଫଣ୍ଡଗୋଳ ହବ ଏମିତି ସବୁ ଯିବେ, ଯାଇକି ରବା ଦେବେ। ଠିକ ଯେମିତି ଗଣ୍ଡଗୋଳ ଫଣ୍ଡଗୋଳ ହବ ଆପଣ ତାଙ୍କୁ ସେଠି ପାଇବେ।
ମାନେ ଗଣ୍ଡଗୋଳ ହବା ପୂର୍ବରୁ ଥିବେ, ଆରମ୍ଭ ହେଲା ନଥିବେ।
ନଥିବେ, ସେ ପଳେଇ।
ବଢିଆ, ଆପଣ କୁହନ୍ତୁ ଆଗକୁ।
ଇଏ ମାଉସୀ ତ ଯାହା ସମସ୍ୟା ଆମ କଲୋନୀରେ କରୁଛନ୍ତି କରୁଛନ୍ତି, ତାଙ୍କର ଭଳି ଆହୁରି କିଛି ଲୋକ ଅଛନ୍ତି।
ଆଚ୍ଛା।
ସେମାନେ ଆଜ୍ଞା ଏଇ ତାଙ୍କ ବାଉଣ୍ଡରୀ ସାଇଡ୍ ଜାଗାଟାକୁ ସିଏ ଭାବୁଛନ୍ତି, ସେ ରାସ୍ତାଟାକୁ ତାଙ୍କର ଇଚ୍ଛା ଆମେ ବି ସେଇଠି କେତେବେଳେ ଘର କରି ପକାନ୍ତୁ।
ସମାଜରେ ମୁଁ ଦେଖୁଛି ଅନେକ ପ୍ରକାର ପ୍ରୋବ୍ଲେମ ରହିଛି, ତାକୁ ଆମେ ସାମ୍ନା କରିବା, କାହିଁକିନା ଆମେ ସମାଜରେ ଆଗକୁ ବଢ଼ିବାର ଅଛି। କିନ୍ତୁ ବାଉଳି ଆଣ୍ଟିଙ୍କ ପରି ଯେମିତି ରାସ୍ତା ବନ୍ଦ କରିଦେବା କାମଟା ମୋତେ ଟିକେ ଖଟକିଲା, ଯେଉଁଟାକି ଉଚିତ ନୁହେଁ।
ଆଜ୍ଞା।
ମୁଁ ଭାବୁଛି ଆପଣ ନିଶ୍ଚିତ ଭାବରେ ଏଥିରୁ କିଛି ବୁଝିପାରିଥିବେ ଆଉ ଏଭଳି କାମରୁ ନିବୃତ୍ତ ରହିବେ। ଦର୍ଶକ ବନ୍ଧୁ, ଆମ ପାଖରେ ଏମିତି ଗୋଟିଏ ଖବର ଆସି ପହଞ୍ଚିଛି ଯାହା ଆପଣଙ୍କୁ ହତଚକିତ କରିଦେଇପାରେ। ତେବେ ଚାଲନ୍ତୁ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ପଚାରି ବୁଝିବା ଯିଏ ରହିଛନ୍ତି ଅଭିଯୋଗକାରୀ ମିଷ୍ଟର ମିଥୁନ ଚାଟ୍ରା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କରି ମୁହଁରୁ ପଚାରି ବୁଝିବା। ମିଥୁନ ବାବୁ, ଆପଣଙ୍କୁ ସ୍ୱାଗତ।
ସ୍ୱାଗତ।
ଆଚ୍ଛା, ଇଏ ସେ ମାସ୍କଟା ମୁହଁରୁ ଖୋଲି ଦିଅନ୍ତୁ।
ନାଇଁ ଆଜ୍ଞା, ଦେଖେଇ ପାରିବେନି।
କି କଥା ଆଜ୍ଞା, ଏଇଟା ଗୋଟେ ରେଡ଼ିଓ ଷ୍ଟେସନ ନୁହେଁ, ଏଇଟା ଟିଭି ଚ୍ୟାନେଲ। ଲୋକ ଆପଣଙ୍କୁ ଦେଖିବା ପାଇଁ ଚାହିଁବେ। ମାସ୍କଟା ନ ଖୋଲିଲେ ଆପଣ ଲୋକ ଚିହ୍ନିବେ କେମିତି?
ଯୋଉଟା ଦେଖେଇବା ଜିନିଷ ସେଇଟା ମୋର କ'ଣ ଆଉ ଯୋଗ୍ୟ ହେଇକି ଅଛି? ତଥାପି ଟିଭିକି ଯେହେତୁ ଆଇଛି ଖୋଲିକିରି ଦେଖାଉଛି।
ହଁ ହଁ, ଦୟାକରି ଖୋଲି ଦିଅନ୍ତୁ। ଆରେ ଆରେ, ଆପଣଙ୍କର ତ ଅବସ୍ଥା ନାହିଁ। ଆପଣଙ୍କୁ କ'ଣ କିଏ ବାଡ଼େଇଛି ନା କ'ଣ?
ମୋ ସ୍ତ୍ରୀ ଆଜ୍ଞା ମତେ ଚିହ୍ନି ପାରୁନି, ମୋ ଘର ଲୋକ ଚିହ୍ନି ପାରୁନି। କାଲି ଆମ ଘର ଭିତରେ ପଶିଗଲେ ମୋ ସ୍ତ୍ରୀ ପଚାରିଛି କିଏ ଘରକୁ ପଶି ଆସିଲା।
ଆପଣଙ୍କର ଯାହା ଅବସ୍ଥା।
ଆଚ୍ଛା ହଉ ହଉ, ତା ମୁହଁରେ ବ୍ରଣ ହେଇଛି, କିଛି ମାତ୍ରାରେ ପୁଟି ମାରିଦେନି ମୁହଁରେ, ହଁ ଭଲ ହେଇଯିବ। ଠିକ୍ ଅଛି, ମୁଁ ଗଲେ ଚୁଟି କାଟିବି। ଗୋଟେ ଜାଗାକୁ ଆସିଛି, ଇମ୍ପୋର୍ଟାଣ୍ଟ ମିଟିଂ ଅଛି ତ।
ଦୟାକରି ଟିକେ କହିବେ କି ଆପଣ କିଏ?
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ହେଉଛି ବା ସନି ଦେଉଳି।
ଆପଣ ସନି ଦେଉଳି, ସିଏ ହେଉଛନ୍ତି ମିଥୁନ ଚାଟ୍ରା। କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ଆପଣ ସେ କଇଁଚିଟାକୁ କାହିଁ ବେକରେ ପକେଇଛନ୍ତି?
ଆକ୍ଚୁଆଲି ଆଜ୍ଞା ମୋର ଗୋଟେ ପାର୍ଲର ଅଛି, ସନି ପାର୍ଲର, The handsome hub only for gents.
ହଁ। ହଁ।
ଆଜ୍ଞା ହ୍ୟାଣ୍ଡସମ୍ ହବ୍ର କରାମତି ଦେଖୁଛନ୍ତି ତ, ପୁରା ଛେଲି ହେଇଯାଇଛି।
ଆକ୍ଚୁଆଲି ଇଏ କିଏ ମୁଁ ଚିହ୍ନି ପାରିଲିନି ଲୋକଟି।
ମୋର ଗୁରା ତକ ତକ ମୁହଁ ମାଇନ୍ ଛେରିଆ ରୋଡ ଭଳିଆ କରିଦେଇଛି, କେତେ ଚିକଣ।
ହଉ ହଉ ହଉ, ଠିକ ଅଛି, ଠିକ ଅଛି।
ୟା ପାଖରୁ ଫେସିଆଲ ହେଇକିରି ମୋର ଅବସ୍ଥା ଏମିତି।
ଆପଣ ଆଙ୍କରି ପାଖରେ ଫେସିଆଲ କରିଥିଲେ?
କଣ କହିବି ଆଜ୍ଞା?
କୁହନ୍ତୁ।
ପାଖକୁ ଟିକେ ଯାଇ କହୁଛି।
କୁହନ୍ତୁ।
ସେ ଶ୍ୱଶୁର ଘରକୁ ଯିବି ବୋଲି ଚୁଟି ଗଣ୍ଡା କାଟିବାକୁ ଯାଇଥିଲି।
ଆଚ୍ଛା।
ଶାଳୀଟି ବି ଅଛି।
ହଁ ହଁ।
ମୁଁ ଗୋଟେ ଘରର ଜ୍ୱାଇଁ ହିସାବରେ, ଗୋଟେ ଜିଜୁ ହିସାବରେ ମ୍ଲେଚ୍ଛ ହେଇକି ଯିବାଟା କ'ଣ ଠିକ?
ନା ନା, ଜମାରୁ ଉଚିତ ନୁହେଁ। ଜଣେ ଶ୍ୱଶୁର ଘରକୁ ଯିବ ମାନେ ନିଶ୍ଚିତ ଭାବରେ ଚଇନି ଚିକଣ ହେଇକି ଯିବ।
ମୁଁ ମୋର ଯୋଉ ବାଳଗଣ୍ଡାକୁ କାଟିବାକୁ ଯାଇଛି, ଇଏ ଯେମିତି ଲୋକ ଶୁଣି ଦେଇଛି ଯେ ଇଏ ଶ୍ୱଶୁର ଘରକୁ ଯାଇଛି, ନାଗିଲା ତ ଜିଦି ଧରିକି ବଇଲା, ଆଉ ଜିଦି ଧରିକି ବସିଲା, କହିଲା ତମେ ଫେସିଆଲ କର।
ଫେସିଆଲ କଲେ ଟିକେ ସୁନ୍ଦର ଦେଖାଯିବ ନା।
କଥାରେ ଆଜ୍ଞା କ'ଣ କହିବି, ମୋର ପେସେନ୍ସ ନାହିଁ, ଆପଣ ନିଜେ ଦେଖନ୍ତୁ।
କ'ଣ ହେଇଛି ଦେଖିଆ।
ଆରେ ଚୁଟି ଗୁଡ଼ା ସଇଲା କି ନାହିଁ? ଏ କ'ଣ ବାବୁଙ୍କର ଏତେ ଇଏ? ହଁ ହେ, ବଢ଼ିଆ ବଢ଼ିଆ ଆଜ୍ଞା।
ହଁ, ହେଇଛି। ହେଇଛି ତ, ହେଇଛି।
ଆଉ କ'ଣ ଏତେ ଦିନ ହେଲା ଆସିନଥିଲେ, ଆଉ ଆମ ଦୋକାନରେ ପାଦ ପଡ଼ୁନି?
ଆସେ କ'ଣ ଟିକେ ଶ୍ୱଶୁର ଘରକୁ ଯିବି ତ, ସେଥିପାଇଁ ଚୁଟି ଗଣ୍ଡା କରୁଛି, ବଢି ଯାଇଛି, ବୋଝ ଭଳିଆ ହେଇଛି, ଟିକେ କାଟି ଦେଇକି ଯିବି ଆଉ।
କୋଉଠି କୋଉଠି କି ଲୋକ ଶ୍ୱଶୁର ଘର ଯିବଟି?
ହଁ ବା।
ଏମିତି ଯାଆନ୍ତି ସବୁ ମଣିଷ। ଶୁଣ।
ହଁ।
ମୁଁ ତମର ଗୋଟେ ଫେସିଆଲଟେ କରିଦେଉଛି, 1250 ଟଙ୍କା, ତମେ 550 ହବ, ହେଲା, କରିଦେଉଛି। ଆଇ ବାପା।
ରୁହ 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 ରୁହ, ସେତେ ପଇସା ଆଣିନି।
ଆଚ୍ଛା, ଗୋଟେ କାମ କର, ତମର ଚିହ୍ନା ଲୋକ, ଛାଡ଼, 270 ଦବ, ଆଉ କ'ଣ ଅଛି? ଆଇ ବାବୁ।
ଭାଇ ଭାଇ, ସେତକ ବି ମୋ ପାଖରେ ହବନି।
ହାତକୁ ଖସିଯିବ। ଆଚ୍ଛା ଶୁଣ।
ହଁ।
ତମେ ଆମ ଡେଲି ଗ୍ରାହକ, ତମେ ଗୋଟେ କାହିଁ ଗୋଟେ ଲୁଚା ଚୋରା କରିବ? 90 ଟଙ୍କିଆ ଗୋଟେ ଅଛି, କରିଦଉଛି, ସେଇଟା ଖାଲି କରିଦେବ। କରିଦେଲା ପରେ ଦେଖିବ, ତମ ଘର ଯେତେ ଶ୍ୱଶୁର ଘର, ଶାଶୁ ଘର ଯେତେ ସବୁ ଶାଳୀ ମାନେ ଅଛନ୍ତି, ତମକୁ ଆସି ପଟିବେ। ପଟିବେ କ'ଣ, ଆସି ତ ବାଡ଼େଇ ହେବେ ଆଉ।
ଶାଢ଼ୀ ଫୁଟିଯିବ।
ଭଗବାନ, କରିଦଉଥିଲି।
ଓହୋ ଭାଇ, ଟିକେ ଶୁଣ।
ହଁ, 90 ଟଙ୍କା।
ଭାଇ, ଟିକେ ଶୁଣିଦିଅ।
ନା,
ସେ କ'ଣ ହେଇଛି କି, ସେ ଘରୁ ଆଇଲା ବେଳେ ମୁଁ 100 ଟଙ୍କାଟେ ନେଇକି ଆଇଛି। ଇଏ ତ ଚୁଟି କାଟିଲି 40 ଟଙ୍କା ଗଲା।
ଆଚ୍ଛା।
ଆଉ 60 ଟଙ୍କାଟେ ବଳୁଛି।
60 ଟଙ୍କାରେ ଆଉ କ'ଣ ହଉଛି? ତଥାପି ଛାଡ଼, ତମେ ଆମ ନିଜ ଲୋକଟା। ଆରେ ବାପା, ସେ 60 ଟଙ୍କା ନାଇନୁ, ଦାମିଟା ସେଇଟା କ'ଣ ବୁଝିପାରୁନୁ? ଯୋଉଟା ଆମର ଇଏଟା ହାତ ତିଆରି ଜିନିଷ, ବାସ୍। ହଁ, ବାସ୍, ସେଇଟା। ବାସ୍, ଟାଉଲଟା ଆଣ, ଟାଉଲଟା ଆଣ ବାବୁ। ହଁ, ସେ ଆଖି ମୁତ, ଆଖି ମୁତ।
ଅତି ସୁନ୍ଦର ଶନି ବାବୁ।
ଆଜ୍ଞା।
ମୁଁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ଆପଣ ଟିକେ ରୁହନ୍ତୁ। ଗୋଟେ କଥା ମୁଁ ଜାଣିବା ପାଇଁ ଚାହୁଁଛି, ଆପଣ ତ same cream, same scrub use କରୁଛନ୍ତି।
ଆଜ୍ଞା।
ଆପଣ ରେଟ୍ଟା କେମିତି ଭ୍ୟାରି କରୁଛି ମୁଁ ବୁଝିପାରୁନି।
ଆଜ୍ଞା, ମୋର ତ ବହୁତ ପ୍ରକାର କ୍ରିମ୍ ରହୁଛି। ସେଇଟା ହେଉଛି କ୍ରିମ୍ ଉପରେ ଡିପେଣ୍ଡ କରେ। ଗୋଟେ ରହୁଛି ବ୍ରାଣ୍ଡ ଆଉ ଗୋଟେ ନନ୍ ବ୍ରାଣ୍ଡ, ବୁଝିଲେ କି?
ଆଜ୍ଞା।
ଆକ୍ଚୁଆଲି ବ୍ରାଣ୍ଡଟା ହେଉଛି, ମନେକର ଆପଣ 500 ଟଙ୍କାଟି ଖର୍ଚ୍ଚ କଲେ, 500 ଟଙ୍କାଟେ ଖର୍ଚ୍ଚ କଲେ ଆପଣଙ୍କୁ ବ୍ରାଣ୍ଡ ଜିନିଷ ଦିଆଯିବ। କ୍ରିମ୍ ମାରିଦେବି, ପୁରା ଚିକ୍ ଚିକ୍, ପୁରା ପିନ୍ ପିନ୍ ଦେଖାଯିବ। ଯଦି ଟିକେ କମିଯାଉଛି, ଆଚ୍ଛା ଚଳିବ।
ଇଆଡ଼କୁ କହ।
ଯଦି ଟିକେ କମିଯାଉଛି, ମାନେ 270 ଟଙ୍କାରେ କରୁଛି ନନ୍ ବ୍ରାଣ୍ଡ, ତାହେଲେ ଆପଣଙ୍କର ଟିକେ ପାଉଁଶିଆ ପାଉଁଶିଆ, ଧୁସୁରିଆ ଧୁସୁରିଆ ରହିବ। ତାପରେ ଭାଇନାକୁ ଏତେ ବୁଝେଇ ସାରିଲା ପରେ ତାଙ୍କୁ ମୁଁ ଲାଷ୍ଟକୁ ପଳେଇଲି 90 ଟଙ୍କା।
ଆଚ୍ଛା।
90 ଟଙ୍କା। ତାପରେ ବହୁତ କଷ୍ଟରେ ରାଜି ହେଲେ। 90 ଟଙ୍କାକୁ ମୁଁ ଫେସିଆଲ ଚକମକ କରିକି, କୁଚମୁଚ କରିକି, ପୁରା କରିକରି ଫେସିଆଲ କରିଦେଲି। ତାପରେ ବି ସେ ମୋତେ ଦେଲା 60 ଟଙ୍କା। ଆଜ୍ଞା, ମୁଁ କ'ଣ କରିବି? ସେଇଟା ମୋର ହାତ ତିଆରି କ୍ରିମ୍ଟା, ଏକ୍ସପାୟାରି ଡେଟ୍ ପଳେଇଥିବ ବୋଧେ, ଏମିତି ସବୁ ହେଇଛି ଆଉ। କିନ୍ତୁ ଆଜ୍ଞା, କଥା ଦେଉଛି, ଆପଣ ଥରେ ମୋ ପାର୍ଲରକୁ ଆସନ୍ତୁ, ଟୋଟାଲ ଗୋଟେ ଚୂନ ରଖିଛି ବୋଳିଦେବି, ମେକଅପ୍ ନେବେନି ପୁରା।
ତୁ ଇଏଟା
ହଁ, ମୁଁ କ'ଣ ଏମିତି?
ମୁଁ କହୁଛି।
ଆପଣ ଦି ଜଣଙ୍କ ମଧ୍ୟରେ ଟିକେ ସମନ୍ୱୟ ରକ୍ଷା କରନ୍ତୁ ଆପଣ।
କି ସମନ୍ୱୟ? ମୁହଁଟାକୁ ମୋର ମାଙ୍କଡ଼ା ପତ୍ର ଭଳିଆ କରିଦେଇଛି, ମୁଁ ସମନ୍ୱୟ ରକ୍ଷା କରିବି? ଇଏ ଯେ ଆଜ୍ଞା ଫେସିଆଲଟି କରିଦେଲା ଜବରଦସ୍ତି ମାଡ଼ି ମକଚିକି, ମତେ ବି ଟିକେ ଭାରି ଭଲ ଲାଗିଲା, ମିରରରେ ଭାରି ଗୁରା ଗୁରା ଦେଖାଗଲି। କିଛି ସମୟ ତ ଯାଇଛି, ଥୋଡ଼ି ସାଇଡରୁ ଗଲୁ ହବା ଆରମ୍ଭ କଲା।
କୁଣ୍ଡେଇ ହେବା ଆରମ୍ଭ ହେଲା।
କୁଣ୍ଡେଇ କୁଣ୍ଡେଇ ତାଳୁ ପର୍ଯ୍ୟନ୍ତ ପଡ଼ିଲା। କିଛି ସମୟ ପରେ ଦେଖିଲା ବେଳକୁ ଫଳିକି ଆଜ୍ଞା ରକ୍ତ ବାହାରୁଛି। ସକାଳ ପାଇଲା ବେଳକୁ ମୋ ସ୍ତ୍ରୀର ମା, ମାନେ ମୋର ଗେଲି ଶାଶୁ, ମତେ ଚିହ୍ନି ପାଇଲେ ନାହିଁ। ମୁଁ ରାତି ଅଧିଆ ଉଠିକି ମୁହଁରେ ଗୋଟେ ଅଖା ଗୁଡେଇକି ପଳେଇ ଆଇଛି।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଆପଣ ତାଙ୍କର କ୍ରିମ୍ ଲଗେଇଲା ପରେ ଏଇଭଳି ଅବସ୍ଥା ହେଲା।
ହଁ।
ଆଚ୍ଛା, ଆପଣ କଷ୍ଟଲିଟା କାହିଁ କଲେ ନାହିଁ?
ମୁଁ କ'ଣ କରିବି ଆଜ୍ଞା, ମୋ ପାଖରେ ଯେତିକି ପଇସା ଥିଲା ମୁଁ ସେତିକି କରିଥିଲି। ମୁଁ ମୋର ଗୋଟେ ମାପରେ ଯାଇଛି।
ଠିକ ଅଛି। ଠିକ ଅଛି,
ମୁଁ ବାଳ କଟା ମାପରେ ଯାଇଛି। ଇଏ ଜବରଦସ୍ତି କରିଦେଲା, ମୁଁ କରିବି କଣ?
ଏଟା ଗୋଟେ ଫାଇନାନ୍ସିଆଲ ପ୍ରୋବ୍ଲେମ ବୋଲି ଆମେ ଭାବିବା। ଠିକ ଅଛି, ଆପଣ କୁହନ୍ତୁ କ'ଣ କହିବେ?
ମୁଁ ତାକୁ କହିବା କଥା, ତୁ ଶ୍ୱଶୁର ଘର ଯିବୁ ମାନେ ଚିକ୍ ଚିକ୍ ହେଇକି ଯିବୁ, 500 ଟଙ୍କାଟେ କରିଦେ, ନହେଲେ କିଛି ନହେଲେ 270 ଟଙ୍କାଟେ କରିଦେ, ପଛରେ ବାକି ଦବୁ। କହିଲେ ନାଇଁ, ହବ ନାହିଁ। ମୁଁ କ'ଣ କରିବି? ରହିତା, ଗୋଟେ କାମ କରୁ, ମୁଁ ଏଠି ବସିଥା, ମୁଁ ଏବେ ସାଙ୍ଗେ ସାଙ୍ଗେ ଗୋଟେ 500 ଟଙ୍କା ଆଣି କରିଦେବି।
କୁଆଡ଼େ ଯିବେ?
ବାଉନ ଫୋପାଡ଼ି ହେଇକି ପଡ଼ିବୁ।
ଶୁଣନ୍ତୁ।
90 ଟଙ୍କାର କଲା ବୋଲି ଏଇଟା କ'ଣ ମୋ ମୁହଁ ଭାବିଛୁ ନା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ପକ୍କା ରାସ୍ତା ବୋଲି ଭାବିଛୁ?
ଶନି ବାବୁ,
ଗୋଡି ଭଳିଆ ରୁଲର ଚଢେଇଲା ଭଳିଆ ମୋ ମୁହଁ ଟିକେ କ'ଣ କରିଛି।
ଠିକ ଅଛି ଶନି ବାବୁ, ଯାହା ମିଥୁନ ବାବୁ, ଯାହା ତ ହେଇଗଲାଣି, ଆମେ ଆଉ କ'ଣ କରିବା? ଏବେ ତ ତାରି ବିଷୟରେ ଡିସ୍କସନ ଚାଲିଛି। କୁହନ୍ତୁ, କ'ଣ ପାଇଁ ଆପଣ ଏମିତି କଲେ? ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଆପଣ ଜାଣିଛନ୍ତି ଯଦି ଗୋଟେ ଲୋକ ପାଖରେ ପଇସା ନାହିଁ, ଆପଣ ମନା କରିଦେଇପାରିବେ। କମ୍ ଟଙ୍କାରେ କରୁଛୁ ବୋଲି ଆପଣ ଡୁପ୍ଲିକେଟ୍ ଏକ୍ସପାୟରି କ୍ରିମ୍ରେ କରିଦେବେ।
ପଚାରନ୍ତୁ, ଇଏ ଯୋଉ ଲୋକଙ୍କର ଦାଢି ନିଶ କାଟୁଛି ଗୋଟାଏ ବ୍ଲେଡରେ, ସେ ବ୍ଲେଡ ଆଉ ଗୋଟେ ଲୋକ କାଟି ସାରିଲା ପରେ ଆଉ ଗୋଟେ ଲୋକ ପାଖରେ ସେ ଚେଞ୍ଜ କରୁଛି ନାଇଁ, ତ ଟିକେ ପଚାରିଲେ ଆଗ।
ମୁଁ ତ ଆଶ୍ଚର୍ଯ୍ୟ ଶନି ବାବୁ, ଆପଣ ଗୋଟିଏ ବ୍ଲେଡରେ କେମିତି ବିଭିନ୍ନ ଲୋକଙ୍କର କାଟୁଛନ୍ତି? ଆପଣ ବ୍ଲେଡ ବି ଚେଞ୍ଜ କରୁନାହାନ୍ତି?
ଶୁଣନ୍ତୁ ଆଜ୍ଞା, ମୋର ଚାରି ପ୍ରକାର ଚାରିଟା ଆଇଟମର ବ୍ଲେଡ୍ ରହୁଛି।
ଦାମିକିଆ ବ୍ଲେଡ୍ ସବୁ ରହୁଛି, ଗୋଟେ 25 ଟଙ୍କା, ଗୋଟେ 50 ଟଙ୍କା, ଗୋଟେ 70 ଟଙ୍କା, ଏଇସବୁ ବ୍ଲେଡ୍, ଏଇ ଭେରାଇଟିର ବ୍ଲେଡ୍ ରହୁଛି।
ହଁ ହଁ,
ଆକ୍ଚୁଆଲି ଯିଏ ଆକ୍ଚୁଆଲି ଏମିତି ଖାଲି ଏତିକି କାଟିଲା, ସେଟାକୁ ମୁଁ ଫୋପାଡ଼ି ଦେବି? ତାକୁ ମୋର ଧୋଇ ଦେଇ ଆଣିକି ରଖିଲି, ଆଉ ଗୋଟେ ଜଣଙ୍କ ହାତରେ ଲଗେଇଲି। ତା ଛଡ଼ା ଫୋପାଡ଼ି ଦେଲା ଅସୁବିଧା କ'ଣ ହେବ? ତାକୁ ରଖିଲେ ମୋ ପାଖରେ ଲାଭଦାୟକ ହେବ, ଯେମିତି ତା ଦେହରେ ଲଗେଇଥିଲି।
ମାନେ ଜଣଙ୍କର ଟିକିଏ ନାକୁ କାଟିବେ ଆପଣ, ସେ ବ୍ଲେଡ୍ଟାକୁ ରଖିଦେବେ।
ସେଇ ଗୋଟା ବ୍ଲେଡ଼ରେ 4 ଜଣଙ୍କର କାଟିବି।
ଦର୍ଶକ ବନ୍ଧୁ, ଆପଣ ଏଇଠି ମାର୍କ କରୁଥିବେ, ଦେଖୁଥିବେ, ଏମିତି ଜଣେ ଚୁଟି କଟାଳି ଯେ ଗୋଟିଏ ବ୍ଲେଡ୍, ଏ ସରକାରଙ୍କର ଏତେ ସଚେତନତା ପରେ ଯେ ଗୋଟିଏ ବ୍ଲେଡ୍ରେ ସେ ବିଭିନ୍ନ ଲୋକଙ୍କର ଦାଢ଼ି କାଟୁଛନ୍ତି ବା ଚୁଟି କାଟୁଛନ୍ତି ବା କ'ଣ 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 ସବୁ କରୁଛନ୍ତି ପଇସା ଲୋଭରେ। ଦର୍ଶକ ବନ୍ଧୁ, ଇଏ କେବଳ ପଇସା ଲୋଭ। ସରକାର ବି ଏ ଦିଗରେ ବହୁତ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି ଯେ ଏହାଦ୍ୱାରା ବିଭିନ୍ନ ପ୍ରକାର ରୋଗ ମଧ୍ୟ ବ୍ୟାପିପାରେ। ତେବେ ବନ୍ଧୁ, ଆଉ କିଛି ମୋର ଅଧିକ କହିକି ଆପଣଙ୍କୁ ସମୟ ନଷ୍ଟ କରିବାର ନାହିଁ। ଏଇ କଥା ସହିତ ଆଜିର ଏପିସୋଡ଼କୁ ଏଇଠି କରିବାକୁ ପଡ଼ିବ ୱାଇଣ୍ଡ ଅପ୍, କାହିଁକିନା ସମୟ ମଧ୍ୟ ହେଇସାରିଲାଣି। ଦେଖା ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି 10ଟାରେ ଆଉ କିଛି ହଟକେ ନ୍ୟୁଜ୍ ସହିତ ମେକିଂ ନ୍ୟୁଜ୍ର ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ସହ ପ୍ରାୟୋଜକ।
ଅଜନ୍ତା ସୁଜ୍, ପାଦର କଥା ଶୁଣନ୍ତୁ।